ନବରଙ୍ଗପୁର ଝରିଗାଁରେ ବି ବ୍ୟାପିଛି ଡାଇରିଆ। ବଡଟମେରା ପଞ୍ଚାୟତର 12ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଏଥିରେ ଶିଶୁ ଓ ମହିଳା ବି ରହିଛନ୍ତି। ସମସ୍ତଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେପଟେ ପଟିଆମ୍ବା ଗାଁରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 2 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଜିଲ୍ଲା ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ। ଘଟଣାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଲୋକ କିଛିଟା ଆତଙ୍କିତ ହୋଇପଡ଼ିଛନ୍ତି।
ହେଲା ହସ୍ପିଟାଲ ଆଇଲୁ ଆମେ ଝାଡ଼ା ବାନ୍ତି କାଜେ। ଆମର ଚେପଟି ଆମ୍ବାତି ଗୋଟେ 30-40 ଲୋକ ପରା ଝାଡ଼ା ବାନ୍ତି କରି ଆଛୁ। ପାଣି ଲାଗେ ରୋଗ ବାହାରିଲା କି କାୟ ଲାଗେ ରୋଗ ବାହାରିଲା କି।
ହେଲେ ଏବେ ତମେ କୁହନ୍ତି ଆଚାସ କେତେ ଲୋକ ଆଚାସ ତମର ଗାଁରେ?
ଜରି ଗାଁ ଅଛୁ, ଆମେ ମେଡିକାଲ ଅଛୁ, ଆମେ 4 ଲୋକ ଅଛୁ, ବେଡ ଲାଗେ ପଡଲୁ ସେ।
ଗୋଟିଏ ପଟେ ବଲାଙ୍ଗୀର କୁହନ୍ତୁ ବା ନବରଙ୍ଗପୁର, ସବୁଠି ଏବେ ଡାଇରିଆର ଆତଙ୍କ, ଯାହା ଭିତରେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଅନେକଙ୍କ ଅବସ୍ଥା ବି ଗୁରୁତର ରହିଛି ଏବଂ ଗୁରୁତରଙ୍କ ଭିତରେ ନବରଙ୍ଗପୁରରେ ଖାସ କରି ମହିଳା ଏବଂ ଶିଶୁ ମଧ୍ୟ ରହିଛନ୍ତି, ଯେଉଁମାନଙ୍କର ଚିକିତ୍ସା ଚାଲିଛି। ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ସ୍ଥିତିର ଯାଞ୍ଚ କରୁଛନ୍ତି।